ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ମିଶନ ଶକ୍ତି ଦେଇଛି ମହିଳାଙ୍କୁ ନୂତନ ପରିଚୟ। ହାଣ୍ଡିଶାଳରୁ ଏବେ ମହିଳାମାନେ ଯିବେ ବିଦେଶ। ସେଠାରେ ନିଜର ଦକ୍ଷତା, ଜ୍ଞାନକୌଶଳକୁ ଅତ୍ୟାଧୁନିକ କରିବା ପରେ ଓଡ଼ିଶା ଆସି ନିଜର କରିବେ ବ୍ୟବହାର। ଆହୁରି ସଶକ୍ତ ହେବ ମହିଳା, ଆଗେଇବ ସମାଜ। ଏସ୍ଏଚ୍ଜି ମହିଳାମାନେ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଦୁବାଇ ଯିବାର କାର୍ଯ୍ୟକ୍ରମ ଥିବାବେଳେ ଝାରସୁଗୁଡ଼ାରୁ ଦୁବାଇ ଯିବା ପାଇଁ ମନୋନୀତ ହୋଇଛନ୍ତି କୋଲାବିରାରୁ ବିନୋଦିନୀ ପଟେଲ। ତେବେ ଦୁବାଇ ଯାଇ ସେଠାରେ ଏସ୍ଏଚ୍ଜି ମହିଳାମାନେ ଉତ୍ପାଦନ କରୁଥିବା ଉତ୍ପାଦିତ ଦ୍ରବ୍ୟର ବ୍ୟବହାର ବୁଝାଇବା ସହ ପ୍ରଚାର ପ୍ରସାର କରିବେ। ଏପରିକି ଉତ୍ପାଦିତ ଦ୍ରବ୍ୟ ଏବଂ ଉଦ୍ୟୋଗକୁ କିଭଳି ଆହୁରି ଅତ୍ୟାଧୁନିକ ତଥା ବିକଶିତ କରାଯାଇପାରିବ, ସେ ନେଇ ଜ୍ଞାନ ଆହରଣ କରିବେ ବୋଲି ବିନୋଦିନୀ ଜଣାଇଛନ୍ତି। ହାଣ୍ଡିଶାଳରୁ ଜୀବନ ବିତାଉଥିବା ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ମିଶନ ଶକ୍ତି ନୂତନ ପରିଚୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଓ ମିଶନ ଶକ୍ତି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିନୋଦିନୀ। ଦ୍ୱିତୀୟ ପର୍ଯ୍ୟାୟରେ ବିଦେଶ ଯାତ୍ରାରେ ସମଗ୍ର ରାଜ୍ୟରୁ 36 ଜଣ ମହିଳାଙ୍କୁ ମନୋନୀତ କରାଯାଇଛି। ତେବେ ହାଣ୍ଡିଶାଳରୁ ଏବେ ମହିଳାମାନେ ଯିବେ ବିଦେଶ। ସେଠାରେ ନିଜର ଦକ୍ଷତା, ଜ୍ଞାନକୌଶଳ ଅତ୍ୟାଧୁନିକ କରିବା ପରେ ଓଡ଼ିଶା ଆସି ନିଜର ବ୍ୟବହାର ଦେଖାଇବେ। ତେବେ ସେଠାରେ ନିଜର ଦକ୍ଷତା, ଜ୍ଞାନକୌଶଳକୁ ଅତ୍ୟାଧୁନିକ କରିବା ପରେ ଓଡ଼ିଶା ଆସି ନିଜର କରିବେ ବ୍ୟବହାର। ଏସ୍ଏଚ୍ଜି ମହିଳାମାନେ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଦୁବାଇ ଯିବାର କାର୍ଯ୍ୟକ୍ରମ ଥିବାବେଳେ ଝାରସୁଗୁଡ଼ାରୁ ଯିବାକୁ ମନୋନୀତ ହୋଇଛନ୍ତି 36 ଜଣ ମହିଳା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପରେ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ ଏହିଭଳି ନୂଆ ନୂଆ ଖବର ପାଇବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ।